ଆପଣ ଔଷଧଟା ଲଗେଇ ନାହାନ୍ତି? ବାহ, ଖୁବ୍ ଭଲ କରିଛନ୍ତି। ଔଷଧ ଲଗେଇବେନି, କଷ୍ଟ ପାଇବେ, ଆଉ ତାପରେ ବଡ଼ କିଛି ହେଇଗଲେ ତ ଘରକୁ ଯାଇକି କହିବେ ଯେ ଶାଶୁ ଘରେ ମୋତେ ଟର୍ଚର କରାଯାଉଛି ବୋଲି।
ସେଇଟା କହିଲେ କ'ଣ କିଛି ଭୁଲ ହବ? ଅତ୍ୟାଚାର ତ ଆଉ ସବୁ ସମୟରେ ଶାରୀରିକ ହୁଏନି, ମାନସିକ ବି ହୁଏ। ଆଉ ସେଇଟା ତ ଏ ଘରେ ମୋ ଉପରେ ସବୁବେଳେ କରାଯାଉଛି, ହଉନି କି?
ମୋର ଖାଲି ବଡ଼ ବଡ଼ ଲେକ୍ଚର ଦେବେ ଆଉ ନିଜର ଯତ୍ନ ଟିକେ ହେଲେ ନେଇପାରିବେନି। କ'ଣ ହବ ଏସବୁ କହିକି? ହଁ, କ'ଣ ଲାଭ ମିଳିବ? ଖାଇବା ଖାଇବେନି, ଔଷଧ ବି ଲଗେଇବେନି ଟିକେ। ଏତେ ଗର୍ବ କୋଉଠୁ ଆସୁଛି ଆପଣଙ୍କର? କ'ଣ ପାଉଛନ୍ତି ଆପଣ? କିଛି ପାଇବେନି, କିଛି ଲାଭ ହବନି ଆପଣଙ୍କର। ଯୋଉ କଷ୍ଟ ପାଉଛନ୍ତି ନା ଏବେ, ସେଇଟା ଆହୁରି ବଢ଼ିଯିବ ଆପଣଙ୍କର। ଏ ଘରେ କାହାର ମଧ୍ୟ କାହାର କିଛି ମଧ୍ୟ ଯାଏ ଆସ ନାହିଁ।
ହଁ, ତା ତ ଜାଣିଛି ମୁଁ। ମୋର କିଛି ହେଲେ ଆପଣଙ୍କର କିଛି ଯାଏ ଆସେ ନାହିଁ, ସେଇଟା ମୁଁ ଭଲ ଭାବରେ ଜାଣିଛି।
What audacity! କାହାର କୌଣସି କଥା ଶୁଣିବେନି, ରୁହନ୍ତୁ ନିଜର କଷ୍ଟକୁ ନେଇ।
ରିଦ୍ଧିମାନ ବାବୁ,
ସେଟା ପାରିବେନି, ରୁହନ୍ତୁ, ମିନତି ଦିଦିଙ୍କୁ ଡାକି ଦେଉଛି, ସେ ଲଗେଇଦେବେ।
ନା, କାହାକୁ ଡାକିବା ଦରକାର ନାହିଁ। ମିନତି ଦିଦି ଦିନଯାକ ଖଟି ଖଟି ଶୋଇବାକୁ ଯାଇଛନ୍ତି, ହୁଏତ ଶୋଇ ପଡ଼ିଥିବେ ଏତେବେଳକୁ। କାହାକୁ ଡାକିବା ଦରକାର ନାହିଁ, ମୁଁ ନିଜେ କରିଦେବି, ଆପଣ ଯାଆନ୍ତୁ। କ'ଣ ହେଲା?
ଦେଖୁଛି କେତେ ସୁନ୍ଦର ଭାବରେ ସେଟା ଲଗାଉଛନ୍ତି ଆପଣ। ଏକରେ ତା ହାତଟା କଣ୍ଟିନ୍ୟୁଅସଲି ଥରୁଛି, ତାପରେ ସେ ଆଇନାକୁ ଦେଖିକି ମୁଣ୍ଡରେ ମଲମଟା ଲଗେଇବା କଥା, ସେଇଟା ତ ପାରୁନାହାନ୍ତି, ସେତିକି ତ ବୁଦ୍ଧି ନାହିଁ ନା। ଅଥଚ ଗର୍ବ ଟିକେ କମୁନି। ଦେଖନ୍ତୁ, ବେଶୀ ଗର୍ବ ଦେଖେଇବେନି ମୋ ଆଗରେ। ହଁ, ସବୁବେଳେ ଏମିତି ଜିଦ୍ଦି କରିବା ଭଲ କଥା ନୁହେଁ। ଆଉ ଭୁଲି ଯାଆନ୍ତୁନି ଯେ ଆପଣଙ୍କର ଜିଦ୍ଦି ଠାରୁ ମୋ ଜିଦ୍ଦିଟା ବେଶୀ। ଏପଟକୁ ଚାହାନ୍ତୁ,
କହିଲି ନା ମୁଁ ପାରିବି। କାଟୁଛି। ଆପଣ ଔଷଧ ଲଗାଉଛନ୍ତି ନା କୁସ୍ତି କରୁଛନ୍ତି?
ହାତ ନ ବୁଲେଇକି ଯେମିତି ମାଲିସ ହୁଏ ନା, ଠିକ୍ ସେମିତି କଷ୍ଟ ନହେଲେ ଆଘାତରେ ମଲମ ଲଗେଇ ହୁଏ ନା। ଚୁପଚାପ ବସିକି ଦେଖନ୍ତୁ, ଯାହା କରୁଛି କରିବାକୁ ଦିଅନ୍ତୁ।
कौन मेरा मेरा क्या तू लागे, क्यों तू बांधे मन से मन के धागे। बस चले ना क्यों मेरा तेरे आगे, कौन मेरा मेरा क्या तू लागे, क्यों तू बांधे मन से मन के धागे।
ଆଉ ଶୁଣନ୍ତୁ, ନିଜ ଇଚ୍ଛାରେ ମୋର କୌଣସି ଉପକାର କରିବେନି। ଆପଣଙ୍କ ଭଳି ଝିଅ ପାଖରେ ଋଣୀ ହେଇ ରୁହେ ସେଟା ମୁଁ କଦାପି ଚାହେଁ ନା।
ଜାଣିଛି। ଆଉ କ'ଣ ହେଇଥିଲେ ମୋ ଭଳି ଗରିବ ରାସ୍ତା କଡ଼ର ଲୋ ଷ୍ଟାଣ୍ଡାର୍ଡ ଝିଅମାନଙ୍କର ଏଇ ଋଣ ଟିକକ ଆପଣ କିଛି ଟଙ୍କା ଟିପ୍ସ ଦେଇ ପରିଶୋଧ କରିଦେଇଥାନ୍ତେ। କିନ୍ତୁ ନିହାତି ମୁଁ ଆପଣଙ୍କ ସ୍ତ୍ରୀର ପରିଚୟରେ ଘରେ ଅଛି, ତେଣୁ ଲୋକ ଲଜ୍ଜା ପାଇଁ ମୋତେ ଟଙ୍କା ଅଫର କରିପାରୁନାହାନ୍ତି, ଠିକ୍ ନା? କିନ୍ତୁ କ'ଣ ଜାଣିଛନ୍ତି ରିଦ୍ଧିମାନ ବାବୁ, ଆମ ଭଳି କ୍ଲାସ୍ର ଝିଅମାନେ ନା ଲୋକଙ୍କ ପାଖରେ ସାଧାରଣ ଭାବେ ଛିଡ଼ା ହୁଅନ୍ତି। ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ ସାହାଯ୍ୟ କରିବା, ଏସବୁ ବିନିମୟରେ ସେ କିଛି ଆଶା କରନ୍ତିନି। ତେଣୁ ବୋଧହୁଏ ଗରିବର ଷ୍ଟାମ୍ପଟା ସାରା ଜୀବନ ଆମ ସହିତ ଜଡ଼ିତ ଥାଏ। ନହେଲେ ଆପଣଙ୍କ ଭଳି ବଡ଼ ଲୋକମାନଙ୍କୁ ସାହାଯ୍ୟ କରି କରି ଆମେ ବି ବଡ଼ ଲୋକ ହେଇଯାଇଥାନ୍ତୁ।
ଏପଟେ କଷ୍ଟରେ ଥରୁଛନ୍ତି, ଅଥଚ ବଡ଼ ବଡ଼ କଥା କହିବା ଛାଡ଼ୁନି ୟାଙ୍କର। ବେକାରିଆ ଝିଅ କୋଉଠିକାର।
ଆପଣ କିନ୍ତୁ
ଚୁପ୍, ଏକଦମ ଚୁପ୍।
साथ रहना जो भी है तू झूठ या सच है या भरम है, अपना बनाने का जतन कर ही चुके अब तो बैया पकड़ कर आज चल मैं दूं बता सबको कौन मेरा मेरा क्या।
ତୁ ହେଲୁ ମୋର ସୋମବାର ଶନିବାର ରାତି 8:00ରେ ଷ୍ଟାର କିରଣରେ।